Hello friends, welcome to MS Odia Information. ଆଜି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କ ପାଇଁ ରହିଛି ବଡ଼ ଅପଡ଼େଟ୍ଟି ଏବଂ ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ମିଳୁଅଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଏବଂ ଯେଉଁ ପିଲାମାନଙ୍କର ମାର୍ଚ୍ଚ 23 ଓ ମାର୍ଚ୍ଚ 31ରୁ sanction by approve authority show କରୁଥିଲା, ତାଙ୍କୁ ମିଳିଲା। ଏବଂ ଯାହାର ଭ୍ୟୁ ରିନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଥିଲା, ସେଇ ଷ୍ଟୁଡେଣ୍ଟକୁ ହିଁ ମିଳିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଆମର 23 ମାର୍ଚ୍ଚ ଏବଂ 31 ମାର୍ଚ୍ଚରୁ sanction by approve authority show କରୁଥିଲା ଏବଂ ଯେଉଁ ଷ୍ଟୁଡେଣ୍ଟଙ୍କର ହିଁ ମାର୍ଚ୍ଚ 23 ଓ 31 ତାରିଖରେ sanction by approve authority show କରୁଥିଲା, ସେଇ ପିଲାଙ୍କୁ ହିଁ ମିଳିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ ସ୍କ୍ରିନସଟ୍ ଦେଖାଇଦେବି, କେତେ ଟଙ୍କା କେଉଁ କୋର୍ସ ପାଇଁ ମିଳିଅଛି ଏବଂ କ'ଣ ଷ୍ଟାଟସ୍ଟିଏ ବର୍ତ୍ତମାନ ଶୋ ହେଉଛି ଏବଂ କ'ଣ କେତେ ଷ୍ଟେପ୍ ପରେ ତାଙ୍କୁ ମିଳିଛି ସ୍କଲାରସିପ୍ ଟଙ୍କା। ଆସନ୍ତୁ ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ସ୍କ୍ରିନସଟ୍ ହୋଇଛି। ଦେଖନ୍ତୁ, "Your bank account number is credited for scheme post matric scholarship." ଦେଖନ୍ତୁ, 5000 ଥ୍ରୋ PFMS। ଦେଖନ୍ତୁ କେବେ ହେଇଛି, 25/4/2023, ମାନେ ଏପ୍ରିଲ 25 ତାରିଖରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି। ଆପଣମାନେ ଦେଖିପାରିଲେ, ଇଏ ହେଉଛନ୍ତି ଡିପ୍ଲୋମା ଷ୍ଟୁଡେଣ୍ଟଙ୍କ ଟଙ୍କା ମୁଁ କହୁଥିଲି। ଦେଖନ୍ତୁ, ଆଉ ଗୋଟିଏ ମେସେଜ୍ ଦେଖନ୍ତୁ ଆସିଛି। ଏଇଟା ହେଉଛି +3 ପିଲାଙ୍କ। ଦେଖନ୍ତୁ, ଲେଖା ହେଇଛି 8000। ସେ ସେଇ 25 ଏପ୍ରିଲ 2023 ଦିନ ଆସିଛି। ଦେଖନ୍ତୁ, 25 ଏପ୍ରିଲ 2023 ଦିନ ଆସିଛି। ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କର ମେସେଜଟି ରହିଥିଲା। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ନେବି ଯେ ଏଇ ଷ୍ଟୁଡେଣ୍ଟଙ୍କର କ'ଣ ଶୋ ହେଉଥିଲା ଷ୍ଟାଟସ୍ଟି ଏବଂ କେତେ ତାରିଖରେ ୟାଙ୍କର sanction by approve authority show କରୁଥିଲା ଏବଂ ଆକୁ ମିଳିଲା ଟଙ୍କା। ଦେଖନ୍ତୁ, ମୁଁ ଏଇ ଷ୍ଟୁଡେଣ୍ଟଙ୍କର ଆଉ ଟିକେ ଲଗ୍ଇନ୍ କରିନେଉଛି। ମୁଁ ଏବେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ଉପରେ ଲେଖା ହେଇଛି କ'ଣ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ପ୍ରଥମେ ରେକମେଣ୍ଡ ହୋଇଥିଲା ଇନଷ୍ଟିଚ୍ୟୁଟ୍ ଦ୍ୱାରା, ତାପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଦେଖନ୍ତୁ, ତାପରେ ହେଉଛି କ'ଣ, provisional approve by sanction authority। 22 ତାରିଖରେ ପ୍ରୋଭିସନାଲଟି ଆପ୍ରୁଭ୍ ହୋଇଥିଲା ଏବଂ ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥିଲା କେବେ? 23 ମାର୍ଚ୍ଚରେ। ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପୁଣି ଥରେ 31 ମାର୍ଚ୍ଚ। ପୁଣି ଥରେ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 31 ମାର୍ଚ୍ଚ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଯେ ଅନେକ ଭିଡ଼ିଓରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏହିପରି ଭାବେ ତିନି ଥର ଯେତେବେଳେ ଶୋ ହେଉଥାଏ ନା, ସେତିକିବେଳେ ଆପଣମାନଙ୍କୁ ମିଳିଥାଏ ଟଙ୍କା। କିନ୍ତୁ ତା'ର ବହୁତ ଦିନ ଲେଟ୍ ହୋଇଥାଏ ମିଳିବା। କିନ୍ତୁ ଏହିପରି ଭାବେ ଆଉ ଉପରୁ ଷ୍ଟେପ୍ ନଥାଏ। ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଆପଣମାନେ ଦେଖିପାରୁଥିବେ 22 ମାର୍ଚ୍ଚ ଏବଂ 23 ମାର୍ଚ୍ଚ। ଦେଖନ୍ତୁ, ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 31 ମାର୍ଚ୍ଚ ଏଇ ଷ୍ଟୁଡେଣ୍ଟଙ୍କର ଶୋ ହେଉଥିଲା ଏବଂ ତାଙ୍କୁ ମିଳିଛି ଟଙ୍କା। ଆପଣ ମଧ୍ୟ ଆପଣଙ୍କ ଆପ୍ଟିକୁ ଲଗ୍ଇନ୍ କରି ଦେଖିନିଅନ୍ତୁ ଏବଂ ଯଦି ଆପଣମାନଙ୍କର ଏହିପରି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 23 ମାର୍ଚ୍ଚ ଏବଂ 31 ମାର୍ଚ୍ଚ ଶୋ ହେଉଥିଲା, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ହିଁ ମିଳିଥିବ ଟଙ୍କା। ଏବଂ ଆପଣମାନଙ୍କର ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ହିଁ ଚେକ୍ କରନ୍ତୁ। ଆପଣଙ୍କ ଆଧାର ସହିତ ସଂଯୋଜିତ ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ, ସେଠାରେ ଆପଣଙ୍କର ସ୍କଲାରସିପ୍ ଟଙ୍କାଟି ଆସିଥିବ। ଏବଂ ଯଦି ଆପଣମାନଙ୍କର ଏହିପରି ଭାବେ ଶୋ ହେଉଛି ତ ତେବେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଆସିଥିବ ଟଙ୍କାଟି। ଦେଖନ୍ତୁ, ମୁଁ ଏବେ ଭ୍ୟୁ ରିନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଇ ଦେଖିନେଉଛି। ଦେଖନ୍ତୁ, ଷ୍ଟାଟସ୍ ଏଠାରେ କ'ଣ ରହିଛି, ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଦେଖନ୍ତୁ, ଏହିପରି ଭାବେ ବି ଏବେ ବି ଶୋ ହେଉଛି, କାରଣ ଟିକେ ଟାଇମ୍ ଲାଗିଥାଏ ଅପଡ଼େଟ୍ ହେବା ପରେ। ତାପରେ ଲେଖିବ ପେମେଣ୍ଟ ସକ୍ସେସ୍। କିନ୍ତୁ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ବି ଯଦି ଲେଖୁଥାଏ, ତେବେ ଆପଣମାନଙ୍କୁ ମିଳିଥିବ ବି ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ଆପଣଙ୍କର ଯଦି ଆଉ କେଉଁ ଡେଟ୍ରେ ତେବେ sanction by approve authority show କରୁଥିବ, ତେବେ ମିଳୁନଥିବ। ଏବଂ ତା'ର ଏଇ ଦେଖନ୍ତୁ, ଏତିକି ତାରିଖରେ ୟାଙ୍କର ସାଙ୍କସନ୍ ହୋଇଥିଲା। ଦେଖନ୍ତୁ, ପାଖାପାଖି ମାସେ ସମୟ ଲାଗିଯାଇଛି। ଏବଂ ଆପଣମାନଙ୍କର ଯଦି ଡେରିରେ ହୋଇଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତେବେ ଆପଣମାନେ ସେତିକି ଦିନ ପରେ ହିଁ ପାଇପାରିବେ ଟଙ୍କାଟି। ଏବଂ ଆପଣମାନଙ୍କର ଏବେ ଯେଉଁ ରିନ୍ୟୁ ଚାଲିଥିଲା, ରିନ୍ୟୁ ଯେଉଁ ପିଲାମାନେ କରିଛନ୍ତି, ତାଙ୍କର ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, କାହାର provisional approve by approve authority ଏହିପରି ଭାବେ ଶୋ ହେଉଛି କି ତାଙ୍କର ଲେଟ୍ ହେବ ମିଳିବା। ଏବଂ ଆପଣମାନଙ୍କର ଯଦି ଏହିପରି ଷ୍ଟାଟସ୍ଟି ଶୋ ହେଉଥିବ, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଥିବ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଥାଏ, ତେବେ ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.